Seeing clearer. I don't really think anyone can save me, and honestly, I'm not really sure I want saving. I like to
ପେଟ୍ରୋଲ ଆଣିବା ପାଇଁ ମୁଁ ବର୍ତ୍ତମାନ ମାର୍କେଟ ବାହାରିଗଲି। ବର୍ତ୍ତମାନ ପେଟ୍ରୋଲ ନେଇ ସାରିଲି। ତାପରେ ବର୍ତ୍ତମାନ ଘରକୁ ଯାଉଛି। ଘରେ ଯାଇକି ଆରୁ ଏକ୍ସପେରିମେଣ୍ଟ କେମିତି ହେବ, ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଟପିକ୍। ପେଟ୍ରୋଲ ଆଣିତେ ଯାଇଥିଲି, ମୁଁ ମୋ ସାଙ୍ଗକୁ ପାଇଗଲି ରାସ୍ତାରେ। ଆଉ ଖାଲି ସାଙ୍ଗକୁ ପାଇନି, ତା ସହିତ ଆଇସ୍କ୍ରିମ୍ ବି ଖାଇବା ହେଇଯିବ। ଦୂରରୁ କଷ୍ଟରୁ ଆସିକି ଆମେ ଆଇସ୍କ୍ରିମ୍ ବି ବର୍ତ୍ତମାନ ନେବା। ଦେଖାଡ଼ ପାଖରୁ ଖାଉଛି, ଭାଇଙ୍କ ପାଖରୁ ଆଇସ୍କ୍ରିମ୍। ଏଡ଼ିକି ଟିକେ ଥିନି ଯେତେବେଳେ ଛୋଟ ଥିନି, କ୍ଲାସ୍ 3ରେ ଥିନି, ଏ ଭାଇ ସେଇ ବ୍ୟବସାୟ କରୁଛନ୍ତି ଆଉ ଆଜି ବି ତାଙ୍କର ବେପାର ଚାଲିଛି।
ପେଟ୍ରୋଲଟା ଯେ ଆଣିଛୁ, ଏଟା କ'ଣ ଏକ୍ସପେରିମେଣ୍ଟ?
ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ସେତେବେଳେ ଜାଣିପାରିବୁ। ଆଗୁଆ କହିଦେବାଟା ଠିକ୍ ନୁହେଁ। ସସ୍ପେନ୍ସରେ ସମସ୍ତଙ୍କୁ ମୁଁ ରଖୁଛି। ଆଉ ପେଟ୍ରୋଲଟା ଆଣିଲି, କ'ଣ କରିବି କ'ଣ ନାହିଁ ଏବେ କିଛି କହିହେବନି। ଏଣ୍ଡିଂ ବେଳେ ଜାଣିପାରିବେ ନିହାତି। ଭିଡ଼ିଓ କି ଫୁଲ୍ ଦେଖିବେ। ଆଜି ହିଁ ମୁଁ ଚେଷ୍ଟା କରୁଛି ଭିଡ଼ିଓଟାକୁ ଛାଡ଼ିବା ପାଇଁ।
I know you told your friend you're not okay.
ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ହେଉଛି ଗୋଟେ ଭଲ ନ୍ୟୁ ଏକ୍ସପେରିମେଣ୍ଟ। ଆଉ ଭିଡ଼ିଓରେ ଆପଣ ପେଟ୍ରୋଲ ଆଉ ଥର୍ମୋକୋଲ ସାହାଯ୍ୟରେ ମୁଁ କ'ଣ ପ୍ରସ୍ତୁତ କରୁଛି, ଆଉ ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଫୁଲ୍ ପର୍ଯ୍ୟନ୍ତ ଦେଖୁଥିବେ, ସ୍କିପ୍ କରିବେ ନାହିଁ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
Smile until I look.
ସେଇ ଏକ୍ସପେରିମେଣ୍ଟକୁ ଆମେ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମତଃ ଆମକୁ ଗୋଟେ ଛୋଟ ପାତ୍ର ନେବାକୁ ପଡ଼ିବ। ଆମେ ଏଇଭଳିଆ ଗୋଟେ ଛୋଟ ପାତ୍ର ହେଲେ ଚଳିବ, କିମ୍ବା ଆମେ ଛୋଟ ବୋଟଲକୁ କାଟିକି କଟିଂ କରିକି ତାକୁ ଏଇଭଳିଆ ସାଇଜର ଗୋଟେ ପାତ୍ର କରିବାକୁ ପଡ଼ିବ। ପ୍ରଥମତଃ ଏଇ ପାତ୍ର ହେଲେ ଚଳିବ। ପାଇଁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଛୋଟ ଚାମଚ ବି ନିହାତି ଦରକାର। ଆପଣ ଯଦି ଚାମଚ ନାହିଁ, ତାହେଲେ ଗୋଟେ କାମ କରିବେ, ତା ମାଧ୍ୟମରେ ଗୋଟେ କାଠିକୁ ଭଲ ଭାବରେ କାଟିବେ ଆଉ ପାତ ଭଳିଆ ରହିବା ଦରକାର। ପ୍ରଥମତଃ ଏଇ ଜିନିଷଟା ପ୍ରସ୍ତୁତ। ବର୍ତ୍ତମାନ ଏଇ ଦୁଇଟା ଜିନିଷ ଲାଗିବ। ତାପରେ ଆଉ କ'ଣ କ'ଣ ଲାଗିବ, ମୁଁ ଆପଣଙ୍କୁ ଦେଖାଉଛି। ଦୁଇରେ ପେଟ୍ରୋଲ ଲାଗିବ। ପେଟ୍ରୋଲ ମାଧ୍ୟମରେ ଏ କାମଟି ହେବ। ଆଉ ପେଟ୍ରୋଲ ନିହାତି କମ୍ପଲସରି ଦରକାର। ଆପଣ ଆପଣଙ୍କ ପରିମାଣ ଅନୁଯାୟୀ ପେଟ୍ରୋଲ ନେବେ। ମୁଁ ମାତ୍ର 250 ଗ୍ରାମ ପେଟ୍ରୋଲ ଆଣିଛି। ନେକ୍ସଟ ଆଉ କ'ଣ ଲାଗିବ ଦେଖନ୍ତୁ। ଆଉ ଗୋଟେ ଥର୍ମୋକୋଲ ଲାଗିବ। ଥର୍ମୋକୋଲଟା ଦେଖିପାରୁଥିବେ। ଆଉ ମୁଁ ବଡ଼ ସାଇଜ୍ ନେଇଛି, ଏତେ ବଡ଼ ବି ଲାଗିବ ନାହିଁ। ଆଉ ଏଇ ଥର୍ମୋକୋଲକୁ ମୁଁ ଛୋଟ ଛୋଟ କରି କାଟିବି। ବର୍ତ୍ତମାନ ଦେଖନ୍ତୁ, ଆକୁ କେମିତି ମୁଁ କାଟିବି। ଛୁରୀ ମାଧ୍ୟମରେ ଛୋଟ ଛୋଟ କରି କାଟିବି, କାହିଁକି ନା ମୋତେ ସେ ପାତ୍ରରେ ବଡ଼ ଥର୍ମୋକୋଲ ପକାଇ ହେବନି। ଆଉ ମୁଁ ସେଥିପାଇଁ ଆକୁ ଛୋଟ ଛୋଟ ପିସ୍ କରି କାଟିବି। ପାତ୍ରଟି ଛୋଟ, ସେଥିପାଇଁ ମୁଁ ଛୋଟ ଛୋଟ ପିସ୍ କାଟିବାକୁ ପଡ଼ିବ। ବର୍ତ୍ତମାନ ଥର୍ମୋକୋଲଟାକୁ କାଟିବା ପାଇଁ ଷ୍ଟାର୍ଟ କଲି। ତାକୁ ଏଇଭଳିଆ ଛୋଟ ଛୋଟ କରି ପିସ୍ କାଟିବାକୁ ପଡ଼ିବ। ଏଇଭଳି ଭାବରେ ଆମେ ଥର୍ମୋକୋଲ ଗୁଡ଼ାକୁ ଛୋଟ ଛୋଟ କରି ପିସ୍ କାଟିଦେବୁ। ଦେଖିପାରିଲେ କି, ବହୁତ ସାରା ଥର୍ମୋକୋଲ ମୁଁ କାଟି ଦେଇଛି। ତାପରେ ଯିବା ବର୍ତ୍ତମାନ ପେଟ୍ରୋଲ। ସେ ଛୋଟ ପାତ୍ରରୁ ମୁଁ ପେଟ୍ରୋଲ କିଛି ପକାଇବି। ଏଇ କାଚ ପାତ୍ରଟି ରଖିଲି। ଆଉ ଏଠି ଚାମଚଟା ନିହାତି ଦରକାର ହେବ, ତାକୁ ପାଖରେ ରଖିଦେଲି। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ କାଚ ପାତ୍ରରେ କିଛି ପେଟ୍ରୋଲ ପକାଇବା। ପେଟ୍ରୋଲଟି ଦେଖିପାରୁଥିବେ, ପରିମାଣ ଅନୁଯାୟୀ ଆମେ ପେଟ୍ରୋଲ ରଖିବା। ମୁଁ ଏତିକି ପେଟ୍ରୋଲ ଦେବା ପାଇଁ ଚାହୁଁଛି, କାହିଁକିନା ମୋର ଯେଉଁ ଜିନିଷଟି ତିଆରି କରୁଛି ସେ ଅଧିକରୁ ଅଧିକ ହେଇଯିବ, ମୋର ଏତେ ବି ଦରକାର ନାହିଁ। ସେଥିପାଇଁ ମୁଁ ଏତିକି ପେଟ୍ରୋଲ ଏଇଠି ଢାଳିଦେଲି। ପେଟ୍ରୋଲ ଦେଖିପାରୁଥିବେ। ବର୍ତ୍ତମାନ ସେଇ ପେଟ୍ରୋଲରେ ମୁଁ କ'ଣ କରିବି ନା, ଏତେ ସାରା ଯେ ଥର୍ମୋକୋଲ ମୁଁ କାଟିଥିଲି, ସେ ଥର୍ମୋକୋଲକୁ ମୁଁ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ସେଇଥିରେ ମୁଁ ପକାଇବି। କେଉଁଥିରେ ପକାଇବି ନା, ଥର୍ମୋକୋଲ ପେଟ୍ରୋଲରେ ପକାଇବି।
ଦେଖିପାରୁଥିବେ, ଇଏ ଆର ମୁଁ ଥର୍ମୋକୋଲ ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ କେମିତି ମେଲ୍ଟ ହିଁ କରିଯାଉଛି। ଦେଖିପାରୁଥିବେ, ମୁଁ ଯେତେ ହିଁ ପକାଉଛି ସେତେ ମେଲ୍ଟ କରିଯାଉଛି। ଭଲ ଭାବରେ ଦେଖୁଥିବେ। ଲାଷ୍ଟରେ କହିବି ଆପଣଙ୍କର ଏଇ ଥର୍ମୋକୋଲର ଆଉ ପେଟ୍ରୋଲ ମାଧ୍ୟମରେ କ'ଣ ଆ ମିଶ୍ରଣରେ କ'ଣ ତିଆରି ହେଉଛି ଆଉ କ'ଣ ସୃଷ୍ଟି ହେଉଛି, ମୁଁ ନିହାତି ଜଣାଇବି। ଯେତିକି ସାରା ଥର୍ମୋକୋଲ ଆମେ ପକାଉଛେ, ସିଏ ସେତିକ ପାଣି ପେଟ୍ରୋଲରେ ମିଳେଇ ଯାଉଛି। ଏଇଭଳିଆ ଆମେ ପକାଇ ଚାଲିବା। ଦେଖିପାରୁଥିବେ, ଥର୍ମୋକୋଲ ସବୁ ମେଲ୍ଟ ହେଇଗଲାଣି। ଯେତେ ବି ସାରା ଥର୍ମୋକୋଲ ପଡ଼ିଲା ପେଟ୍ରୋଲରେ, ସବୁ ମେଲ୍ଟ ହେଇଗଲାଣି। ମେଲ୍ଟ ହେଲା ପରେ କ'ଣ ହେବ? ଆମେ ତାକୁ ଏଇ ଚାମଚ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖାଉଛି। ତାକୁ ଭଲ ଭାବରେ ଆମକୁ ଗୋଳେଇବାକୁ ପଡ଼ିବ। ଏମିତି ଆମକୁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଏମିତି ପେଟ୍ରୋଲଟାକୁ ଗୋଳେଇବାକୁ ପଡ଼ିବ। ଦେଖିପାରୁଥିବେ କି ପେଷ୍ଟ କେତେ ସୁନ୍ଦର ଏଇଟା ପୁରା ମିଶିଗଲା। ଆଉ ବେଶୀ ନିଏ, ଆମେ ଆଉ 5 ମିନିଟ୍ ତାକୁ ଭଲ ଭାବରେ ଏମିତି ଫେଣ୍ଟି ଦେବା। ପେଟ୍ରୋଲ ଆଉ ଥର୍ମୋକୋଲ ମାଧ୍ୟମରେ ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି ପ୍ରଡ଼କ୍ଟଟି। ଏ ପ୍ରଡ଼କ୍ଟଟି ହେଉଛି ଅଠାର ପରିଣତ ହେଲା। ଆଉ ଏଇ ଅଠାଟି ବହୁତ ଜବରଦସ୍ତ ଅଠା, ଆଉ ଆକୁ ପ୍ରତ୍ୟେକ କାମରେ ଲଗେଇ ପାରିବେ। ଫାଇନାଲି କ'ଣ କ'ଣ କାମରେ ଲାଗିବ, ମୁଁ ଆପଣଙ୍କୁ ନିହାତି ଜଣାଇବି। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ପୁରା ହେଇଛି। ଦେଖିପାରୁଥିବେ କିଭଳିଆ ପୁରା ହେଇଛି। ଆପଣ ଭଲକି ଦେଖନ୍ତୁ, ପାଖରେ ନେଇ ଦେଖାଉଛି ଆପଣଙ୍କୁ। ବେସିକ୍ ପ୍ରଡ଼କ୍ଟଟି ମାତ୍ର ଆପଣଙ୍କର ଗୋଟିଏ ଅଠାରେ ପରିଣତ ହେଇଗଲା। ଫାଇନାଲି ବର୍ତ୍ତମାନ ମୁଁ ଆକୁ ଅଠା କରିଦେଲି। ମାନେ ଆପଣଙ୍କର ଫେଭିକ୍ୱିକ୍, ଡେଣ୍ଡ୍ରାଇଟ୍ ତାଠୁ ବି ଇଏ ବହୁତ ମାରାତ୍ମକ। ଆଉ କମ୍ ପଇସାରେ ଆଉ ନିଜେ ଘରେ ହିଁ ଗୋଟେ ପେଷ୍ଟ ତିଆରି କରିପାରିବେ ଆଉ ଅଠା ତିଆରି କରିପାରିବେ। ଏ ଅଠାର ଗୋଟେ ବହୁତ ଭଲ ଗୁଣ କ'ଣ ନା, ଆପଣଙ୍କର ଛାତର ଯଦି ଛାତ ଫାଟିଛି କିମ୍ବା କାନ୍ଥ କଡ଼କଡ଼େ, ସ୍କେଟିଂ କଡ଼କଡ଼େ ଯଦି କାନ୍ଥ କଡ଼କଡ଼େ ଫଟା, ସରୁ ଦାଗ ଫଟା ଯଦି ପଡ଼ିଛି, ଆପଣ ସେ ପେଷ୍ଟକୁ ନେଇକି ସେଇ କଡ଼କଡ଼େ ଢାଳି ଦେଇକି ଖାଲି ଆସ୍ତେକି ଆପଣ ଟିକେ ଲେପନ କରିଦେବେ। ଦେଖିବେ ଆପଣଙ୍କର ସେ ଫଟା ଜାଗା ପୁରା ପ୍ଲେନ୍ ହେଇଯିବ, ଆପଣ ଜଣାପଡ଼ିବନି ସେଇଟା ଫଟା ବୋଲି। ଆଉ କାହିଁକିନା ଫଟା ଜାଗା ନିହାତି ବୁଝିବା ଦରକାର। ଆଉ ଛୋଟ ଛୋଟ ମାନେ କୀଟ ପତଙ୍ଗ ଲୁଚିକି ରହିଥାନ୍ତି ସେ ଫଟା ଜାଗାରେ। ଆଉ ଗୋଟେ କ'ଣ ହେଲା, ଛାତ ଯଦି ଆପଣଙ୍କର ଟିକେ ଫଟା ହେଇଛି, ଫାଟ ସୃଷ୍ଟି ହେଇଛି, ସେ ପେଷ୍ଟଟାକୁ ସେଇଥିରେ ହିଁ ପକାଇବାକୁ ପଡ଼ିବ। ପକାଇଲା ମାନେ ଆପଣଙ୍କର ଛାତର ଲିକେଜ୍ ବା କିମ୍ବା ଫଟାଟା ସିଏ ପ୍ଲେନ୍ ହିଁ ହେଇଯିବ। ଆଉ ଏ ପ୍ରଡ଼କ୍ଟଟା ବହୁତ ବଢ଼ିଆ, ନିଜେ ହିଁ ତିଆରି କରନ୍ତୁ। ଆଉ ମୁଁ ତିଆରି କରିଦେଇଛି, ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ କେଉଁଠି ହିଁ ୟୁଜ୍ କରିବି। ଏଇଭଳିଆ ଯଦି ଆପଣଙ୍କର ଘର କାନ୍ଥର ସ୍କେଟିଂ ଫାଟିଥିବ କିମ୍ବା ଛାତ ବି ଫାଟିଥିବ, ଆପଣ ସେଇଠି ୟାକୁ ୟୁଜ୍ କରିପାରିବେ।
ସେଇଟା ଛାଡ଼ି ଯୋଡ଼ିଯିବ ନାଇଁ?
କରି ମୁଁ ଯେଉଁ ଅଠାଟି ଲଗେଇଲି ଯେଉଁ ଜାଗାରେ, ଆଉ ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ସେଇଠି ଦେଖେଇବି ସେ ଜାଗାଟା କିଭଳିଆ ହେଇଛି ସିଚୁଏସନ୍। ଆଉ ମୋ ହାତରେ କିଛି ଅଠା ଲାଗିଯାଇଥିଲା, ଆଉ ହାତକୁ ଧୋଇକି ଆସିଲି, ଫିର୍ ବି ମୋ ହାତର ଅଠା ଛାଡ଼ିଲା ନାହିଁ। କେତେ ସାରା ଅଠା ଲାଗିଛି ଦେଖିପାରୁଥିବେ ହାତର। ଏହା ଅଠା ଜମାରୁ ଛାଡ଼ୁନାହିଁ, ଯେତେ ଯାହା କଲାକୁ ଛାଡ଼ୁନାହିଁ। ବହୁତ ମାତ୍ରାରେ ଅଠା ଅଛି। ଆଉ ଆପଣ ସେଇଭଳିଆ ପ୍ରସ୍ତୁତ କରନ୍ତୁ ଅଠା ନିଜେ ନିଜେ। ଆଉ ମାନେ ମାର୍କେଟରେ ଆପଣ 10 ଟଙ୍କାର ଅଳ୍ପ ମାତ୍ରାରେ ପାଇବେ, ଆଉ ଏଠି ମାତ୍ର ପେଟ୍ରୋଲ, କିଛି ପେଟ୍ରୋଲ ଆଉ ଥର୍ମୋକୋଲ ମାଧ୍ୟମରେ କିଭଳିଆ ଅଠା ତିଆରି କରିପାରିବେ, ମୁଁ ଆପଣଙ୍କୁ ଦେଖାଇଦେଲି। ଭିଡ଼ିଓଟି ମୁଁ ବାହାରେ ତିଆରି କରୁଥିଲି, ପ୍ରବଳ ବର୍ଷା ବର୍ତ୍ତମାନ ଆସିଗଲା, ମୁଁ ବର୍ଷାରେ ହିଁ ରହିଛି। ଆଉ ଭିଡ଼ିଓଟି ଦୟା କରିକି ନିହାତି ସେୟାର କରିବେ, ଲାଇକ୍ କରିବେ, ଫୁଲ୍ ଭିଡ଼ିଓଟି ଦେଖିବେ। ମୁଁ ବର୍ଷାରେ ଦେଖିପାରୁଥିବେ ପୁରା ଭିଜିଗଲି। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ମୋ ଭିଡ଼ିଓ ଦେଖିବା ପାଇଁ। ଆଉ ଚ୍ୟାନେଲଟି ନିହାତି ସବସ୍କ୍ରାଇବ୍ ଯିଏ ନ କରିଥିବେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଅଲରେଡ଼ି 2 ଘଣ୍ଟା ହିଁ କ୍ରସ୍ କରିଗଲାଣି। ଆଉ ମୁଁ ଯେଉଁ ଜାଗାରେ ସେ ଅଠାଟିକୁ ଦେଇଥିଲି, ଆଉ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇବି ଆଉ ସେ ଅଠାଟା କିଭଳି କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଭଲ ଭାବରେ ପ୍ଲେନ୍ ହିଁ ହେଇଯାଇଛି। ଦେଖିଲେ କି ଆପଣମାନଙ୍କୁ ତ ମୁଁ ଦେଖେଇଲି ବେସିକାଲି ଆପଣଙ୍କର ସେ ଅଠାଟା କେତେ ସୁନ୍ଦର କଲର୍ ହିଁ ଚେଞ୍ଜ ହେଇଯାଇଛି, ଆଉ ହ୍ୱାଇଟ୍ କଲର୍ ହିଁ ଚେଞ୍ଜ ହେଇଯାଇଛି, ଆଉ ପ୍ଲେନ୍ ବି ହେଇଯାଇଛି, ଆଉ ବହୁତ ସୁନ୍ଦର ହେଇଛି। ଆଉ ସେଥିରେ ଟିକେ ବି ପାଣି ଆଉ ଲିକେଜ୍ କରିବ ନାହିଁ। ଆପଣମାନେ ବି ସେମିତି କରନ୍ତୁ, ନିହାତି ସକ୍ସେସ୍ ହେବେ।